ମାଲକାନଗିରି ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଲାଲ ବାହିନୀର ହିଂସାକାଣ୍ଡ। ରାସ୍ତା କାମକୁ ବିରୋଧ କରି ଟ୍ରାକ୍ଟର, ଟ୍ରକ୍, ଜେସିବି ପରି 10ଟି ଗାଡ଼ି ପୋଡ଼ିଦେଲେ ମାଓବାଦୀ। ବିସ୍ଫୋରଣ କରି ଉଡ଼ାଇଲେ ଠିକା କମ୍ପାନୀ, ଛାଡ଼ିଗଲେ ଧମକପୂର୍ଣ୍ଣ ପୋଷ୍ଟର। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 1:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆସନ୍ତା 48 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଜୁନ୍ 10ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବ ଓଏସ୍ଆରଟିସି ବସ୍। 66 ରୁଟ୍ରେ ବସ୍ ଚଳାଇବାକୁ ପରିବହନ ବିଭାଗର ନିଷ୍ପତ୍ତି। ବିନା ମାସ୍କରେ ଯାତ୍ରା କରିପାରିବେ ନାହିଁ ଯାତ୍ରୀ। ଯେତିକି ସିଟ୍ ସେତିକି ଯାତ୍ରୀ। ନ୍ୟୁଜ୍ 7 ଇମ୍ପାକ୍ଟ। ନିଶା କାରବାର ଖବର ପ୍ରସାରଣ ପରେ ଖୋର୍ଦ୍ଧା ସବଜେଲରେ ଚଢ଼ାଉ। ମିଳିଲା ଅନେକ ନିଶା ସାମଗ୍ରୀ। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଛାନଭିନ୍। କେବେ ବନ୍ଧା ହେବେ ଦୋଷୀ କର୍ମଚାରୀ?